କଣ ଆପଣମାନେ ଜାଣିଛନ୍ତି ଭଗବାନ ମାନେ କଣ? କାହାକୁ ଭଗବାନ କୁହାଯାଏ? କେବଳ ତିନି ଜଣଙ୍କୁ ଭଗବାନ କୁହନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଯାହା ବି ଯେତେ ବି ସବୁ ରହିଲେ ତାଙ୍କୁ ଦେବତା କୁହନ୍ତି, କେବେ ବି ଭଗବାନ କୁହନ୍ତି ନାହିଁ। ତେଣୁ ଶୁଣନ୍ତୁ, ଭଗବାନ ଶବ୍ଦର ଅର୍ଥ ହଉଛି ଭରେ ଭୂମି, କରେ ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର। ଏହି ପାଞ୍ଚଟି ଜିନିଷକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ତିନି ଜଣଙ୍କୁ ଭଗବାନ ବୋଲି କୁହାଯାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ଯିଏକି ସୃଷ୍ଟିକର୍ତ୍ତା, ଏହି ବ୍ରହ୍ମାଣ୍ଡକୁ, ଏହି ପୃଥିବୀକୁ ସିଏ ସୃଷ୍ଟି କରିଥିଲେ। ଯେହେତୁ କାହିଁକି ପୃଥିବୀର ନାଁ ବ୍ରହ୍ମାଣ୍ଡ ରହିଲା ଜାଣିଛନ୍ତି? ବ୍ରହ୍ମା ତିଆରି କରିଥିଲେ ବୋଲି ପୃଥିବୀର ନାଁ ବ୍ରହ୍ମାଣ୍ଡ ରହିଲା। ଏବଂ ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ସଂହାରକର୍ତ୍ତା ହେଉଛନ୍ତି ମହାଦେବ। ଆଜି ଆମେ ଜାଣିବା ପାଳନକର୍ତ୍ତାଙ୍କ ବିଷୟରେ, ବିଷ୍ଣୁଙ୍କ ବିଷୟରେ। ବିଷ୍ଣୁଙ୍କର 10ଟି ଅବତାର ଅଛି। କଣ ଆପଣମାନେ ଜାଣିଛନ୍ତି? ଆମର ହିନ୍ଦୁ ଶାସ୍ତ୍ରରେ ଆମେ ସମସ୍ତେ ସମସ୍ତ ଦେବତା ମାନଙ୍କ ବିଷୟରେ, ସମସ୍ତ ଭଗବାନଙ୍କ ବିଷୟରେ ଜାଣିବା ବହୁତ ଭଲ। ଆସନ୍ତୁ ବିଷ୍ଣୁଙ୍କର 10 ଅବତାରର ନାମ ଜାଣିବା। ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ହେଉଛି କୂର୍ମ ଅବତାର, ତୃତୀୟ ବାରାହ, ଚତୁର୍ଥ ନୃସିଂହ ଅବତାର, ପଞ୍ଚମ ବାମନ ଅବତାର, ଷଷ୍ଠ ପରଶୁରାମ ଅବତାର, ସପ୍ତମ ରାମ ଅବତାର, ଅଷ୍ଟମ କୃଷ୍ଣ ଅବତାର, ନବମ ବୁଦ୍ଧ ଅବତାର, ଦଶମରେ କଳ୍କି ଅବତାର। କିନ୍ତୁ କଳ୍କି ଅବତାର ଏ ପର୍ଯ୍ୟନ୍ତ ଅବତାର ନେଇନାହାନ୍ତି। ଏହି କଳିଯୁଗର ଶେଷରେ କଳ୍କି ଅବତାର ଅବତାର ନେବେ। ଏବଂ ଆପଣମାନେ ଯଦି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପୁରା ସମଗ୍ର 10ଟା ଅବତାର ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ରୂପେ, ତେବେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଜୟ ସିୟାରାମ, ଧନ୍ୟବାଦ।